ଅଗଷ୍ଟ ଆରମ୍ଭରୁ ରାଜ୍ୟରେ ମୌସୁମୀ ବର୍ଷା ଦୁର୍ବଳ। 8 ଦିନରେ ପ୍ରାୟ 76% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ରାଜ୍ୟର 21ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜୁଛି। ଭଦ୍ରକ, ଯାଜପୁର, ଗଜପତି ଓ ବଲାଙ୍ଗୀରରେ ଉତ୍କଟ ସ୍ଥିତି। ଏ ଚାରୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଅଗଷ୍ଟ 1ରୁ 8 ତାରିଖ ମଧ୍ୟରେ ରାଜ୍ୟରେ 25 ମିଲିମିଟର ବର୍ଷା ହୋଇଛି। ଫଳରେ ରାଜ୍ୟରେ ଜୁନ୍ରୁ ଅଗଷ୍ଟ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। 1 ଜୁନ୍ରୁ 8 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ 481.3 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଭାବେ 667.7 ମିଲିମିଟର ବର୍ଷା ହୋଇଥାଏ। ମୌସୁମୀ ଟ୍ରଫ୍ ଲାଇନ୍ ଏବେ ସ୍ୱାଭାବିକଠାରୁ ଉତ୍ତରାଭିମୁଖୀ ହୋଇଥିବାରୁ ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଜାରି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବି ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଆସନ୍ତା 14 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ହେଲେ ଏହାଦ୍ୱାରା ରାଜ୍ୟରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ କୁଳପତି ଓୟୁଟିର ତଥା ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତେବେ ଡକ୍ଟର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ରାଜ୍ୟରେ ବର୍ତ୍ତମାନ ସମୟରେ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି, ବର୍ଷାର ଦେଖା ନାହିଁ। ଜୁନ୍ ଜୁଲାଇ କଥା କୁହନ୍ତୁ, ବର୍ଷାର ଯେତିକି ମାତ୍ରାରେ ବର୍ଷା ହେବା କଥା ସେତିକି ବର୍ଷା ହୋଇନାହିଁ ଏବଂ ବର୍ତ୍ତମାନ ଅଗଷ୍ଟ 9 ତାରିଖ ଆଜି ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ, ମୌସୁମୀ ଦୁର୍ବଳ ରହିଛି। କ'ଣ କାରଣ ଦେଖୁଛନ୍ତି, ମୌସୁମୀ କାହିଁକି ଦୁର୍ବଳ ରହୁଛି?
ଦେଖନ୍ତୁ, ଆମ ରାଜ୍ୟରେ ମୌସୁମୀ ବର୍ଷା ହୋଇଥାଏ ଦୁଇଟି କାରଣରୁ। ଗୋଟେ ହେଉଛି ଯେତେବେଳେ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ସ୍ୱାଭାବିକ ଭାବେ ବହିଥାଏ, ତାହାର ଟ୍ରଫ୍ ସୃଷ୍ଟି ହୋଇଥାଏ ଆମର ପାକିସ୍ତାନ ବା ରାଜସ୍ଥାନ, ଜୟପୁର ନେଇକରି ଆହ୍ଲାବାଦ, କୋଲକାତା ପର୍ଯ୍ୟନ୍ତ। କିନ୍ତୁ ସେତେବେଳେ ସେଇ ଦକ୍ଷିଣରୁ ମୌସୁମୀ ବାୟୁକୁ ଟାଣି ଆଣିଥାଏ। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ସେ ମୌସୁମୀ ଟ୍ରଫ୍ଟା ଉତ୍ତର ରହିଛି, ହିମାଳୟ ପାଦଦେଶ ରହିଛି, ଯାହାକି ମୌସୁମୀ ବାୟୁ ସ୍ୱାଭାବିକ ଭାବେ ବହୁନାହିଁ। ଦ୍ୱିତୀୟତଃ ହେଉଛି ଲଘୁଚାପ ଯେତେବେଳେ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ, ସେ ବର୍ଷାକୁ ଟାଣି ଆଣିଥାଏ, ମୌସୁମୀକୁ ସକ୍ରିୟ କରିଥାଏ। ତାହା ମଧ୍ୟ ବର୍ତ୍ତମାନ ହେଇନାହିଁ। ଏବଂ ଅପରପକ୍ଷେ ଆପଣ ଦେଖିବେ ଯେ ପଶ୍ଚିମ ପବନ ଲଗାତାର ବହୁଛି। ଏହି ସମୟରେ ପଶ୍ଚିମ ପବନ ବହିବା ଉଚିତ ନୁହେଁ, ଦକ୍ଷିଣ ପଶ୍ଚିମ ଦିଗ ବହିବା ଉଚିତ। ଯେ ପଶ୍ଚିମ ପବନଟା ଯାହା ବର୍ତ୍ତମାନ ଶୁଷ୍କ ରହୁଛି, ଏପଟେ ଗରମ ରହୁଛି, ତେଣୁକରି ଆପଣ ଦେଖିଥିବେ ମଝି ମଝିରେ ଆମର ଯୋଉ ଘଡ଼ଘଡ଼ି ବା ବଜ୍ରପାତ ସହିତ ବର୍ଷା ରହିଛି। କିନ୍ତୁ ଯାହାକି ମଡେଲ କହୁଛି ଦୁଇଟି ଜିନିଷ। ଗୋଟେ ହେଉଛି ଯେ ଆସନ୍ତା 13, ଆମେ କହିବା 12 ତାରିଖ କହିବା ଉତ୍ତର ଓଡ଼ିଶା କିଛି ଅଞ୍ଚଳ, 13, 14, 15ରେ ଆମର ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏହା ଲଘୁଚାପ ଜନିତ ବର୍ଷା ନୁହେଁ। ଏ ବର୍ଷାଟା ହେବ ଯେତେବେଳେ ଆମର ସାମୁଦ୍ରିକ ପବନ ବହିବ, ଓଡ଼ିଶାକୁ ବହିବ, ସେତେବେଳେ ଯୋଉ ଆମେ କହିବା କି ଯୋଉ ପରିଚଳନ ଜନିତ ବର୍ଷା ବା ଘଡ଼ଘଡ଼ି ବର୍ଷା, ପଶ୍ଚିମା ପବନ ପ୍ଲସ୍ ସାମୁଦ୍ରିକ ଆର୍ଦ୍ର ପବନ ଯୋଉ ମିଶନ୍ତି, ଏଇ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି 13, 14, 15ରେ। ଏଥିରେ କେତେ ବର୍ଷା ହେବ? ବିଶେଷ ବର୍ଷା ନାହିଁ, କିନ୍ତୁ ଆମେ କହିବା 3 ଦିନ ପ୍ରତିଦିନ ସ୍ୱଳ୍ପ ବର୍ଷା, ସେ 50-60 ମିଲିମିଟର ଖଣ୍ଡେ ବର୍ଷା ରାଜ୍ୟର ସମ୍ପୂର୍ଣ୍ଣ ବିଭିନ୍ନ ସ୍ଥାନରେ ହେବାର ସମ୍ଭାବନା ଅଛି। ହୁଏତ ସୁନ୍ଦରଗଡ଼ ବା କେଉଁଝର, ବାଲେଶ୍ୱରରେ ଅଧିକ ବର୍ଷା ହେବ। ଏହା ପରେ ପରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ଅଛି, ଯାହାକି ବିଭିନ୍ନ ମଡେଲ ସହମତି ନାହିଁ, ଅନିଶ୍ଚିତ ରହିଛି। କିନ୍ତୁ ଯେହେତୁ ଆମର କହିବା କି ଗୋଟେ ମଡେଲ କହୁଛି ଯେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗର ବର୍ଷା ମାନେ ଲଘୁଚାପ ସୃଷ୍ଟି ହେବ, ଯାହାଦ୍ୱାରା କି ଦକ୍ଷିଣ ମାନେ ଓଡ଼ିଶା ଦକ୍ଷିଣରେ ଆନ୍ଧ୍ର, ତାମିଲନାଡୁରେ ବର୍ଷା ହେବାକୁ ଯାଉଛି, ଯାହାକି ବର୍ତ୍ତମାନ ମଡେଲ କହୁଛି। ଆଉ ଗୋଟେ ମଡେଲ କହୁଛି ନା ନା, ଏଟା ହୁଏତ 15-16କୁ ବିଶାଖାପାଟଣା ଓଡ଼ିଶା ପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କିନ୍ତୁ ଏ ଘୂର୍ଣ୍ଣିବଳୟଟା ଲଘୁଚାପ ହେବ କି ନାହିଁ ଏ ପର୍ଯ୍ୟନ୍ତ ଅନିଶ୍ଚିତ ରହିଛି, ଜଣାପଡୁନାହିଁ। ତେଣୁ ବର୍ତ୍ତମାନ ସହମତି ନାହିଁ, ଅନିଶ୍ଚିତ ରହିଛି। କିନ୍ତୁ ଏତିକି କହିବା, ଏହା ପରେ ମଧ୍ୟ ଆମେ କହିବା କି ଘଡ଼ଘଡ଼ି ବର୍ଷା 15 ପର୍ଯ୍ୟନ୍ତ ହେବ। ତାପରେ 17 ବେଳକୁ, 16-17 ବେଳକୁ ଓଡ଼ିଶାରେ ପୁଣି ବର୍ଷା ହେବ, କିଛି ବର୍ଷା ହେବ। ସେଟା ଉପକୂଳ ଅଞ୍ଚଳରେ ଆଉ ଦକ୍ଷିଣ ଓଡ଼ିଶାରେ ସମାନ ଅଧିକ ବର୍ଷା ହେବ। ସେ ମଧ୍ୟ ସମୁଦାୟ ପ୍ରାୟ 60-70 ମିନିଟ ବର୍ଷା ରହିବ। ଏହା ଅର୍ଥ ଆମକୁ ବର୍ତ୍ତମାନ 13ଠୁ 18, 19 ପର୍ଯ୍ୟନ୍ତ କିଛି କିଛି ବର୍ଷା ରହିବ, ଯାହାକି ଆମକୁ ଅସୁବିଧା ରହିଛି କାମ, କୃଷି କାମରେ ବେଉଷଣ ପାଇଁ ବା ଆମର ରୋଇବା ପାଇଁ ଯୋଉ ଠିଆ ପାଣି ଦରକାର, ଏତେ ବେଶୀ ବର୍ଷା ନହେଲେ ମଧ୍ୟ କାମ କିଛି ଆଗେଇ ଯିବ ଅଣଜଳସେଚିତ ଜମିରେ।
ଡକ୍ଟର ପଶୁପାଳକ, ଦେଖନ୍ତୁ, ବର୍ତ୍ତମାନ ଯେଭଳି ବର୍ଷାର ସ୍ଥିତି ରହିଛି, ନିଅଣ୍ଟିଆ ବର୍ଷା ରହିଛି, କେଉଁଠି ଚାଷ ଜମି ମରୁଡ଼ି ପଡ଼ିଛି, ତ ବର୍ତ୍ତମାନ ଚାଷୀକୂଳ ସବୁଠୁ ଚିନ୍ତାରେ ରହିଛନ୍ତି। ଚାଷୀମାନଙ୍କ ପାଇଁ କ'ଣ କହିବେ ଡକ୍ଟର ପଶୁପାଳକ?
ଦେଖନ୍ତୁ, ବର୍ତ୍ତମାନ ଆମର ଯଦି ଚାଷୀ କହିବା, ଯୋଉମାନେ ଏମିତି ତିନୋଟି କଣ୍ଡିସନ ସୃଷ୍ଟି ହେଇଛି। ଗୋଟେ ହେଉଛି ଯେଉଁମାନେ ଠିକ ମାନେ ଉତ୍ତର ଓଡ଼ିଶା ଅଧିକାଂଶ ଅଞ୍ଚଳରେ ଯେଉଁମାନେ ଠିକ ସମୟରେ ତଳି ରୋଇ ଦେଇଛନ୍ତି ଧାନ, ମୁଁ କହୁଛି ଧାନ କଥା କହୁଛି, ରୋଇ ଦେଇଛନ୍ତି, କିନ୍ତୁ ବର୍ଷାର ଅସୁବିଧା ଅଛି, ସେଠି କେତେ ଜାଗାରେ ଧାନ ଫସଲ ବଢି ପାରୁନାହିଁ। ଆମେ କହିବା ଶୁଖିନି କହିବା, କିନ୍ତୁ ବଢି ପାରୁନାହିଁ, ପିଲ ବାହାରୁନି। ଆଉ ଗୋଟେ କଥା କହିବା କି ଯେଉଁମାନଙ୍କର ପ୍ରଥମ ଅବସ୍ଥା ବର୍ଷା କମ ଥିବାରୁ ତଳି ପକେଇଛନ୍ତି, ବିଳମ୍ବରେ ତଳି ପକେଇଛନ୍ତି, କିନ୍ତୁ ରୋଇବା ପାଇଁ ତାଙ୍କୁ ବର୍ଷା ଠିଆ ପାଣି ବିଶେଷ ବର୍ଷା ହେଇପାରୁନାହିଁ। ତୃତୀୟ ଏଇ କଣ୍ଡିସନ ଆପଣ କଣ କହିବେ ନା ନିଶ୍ଚୟ ଭାବେ ତଳି ବଞ୍ଚେଇ ରଖନ୍ତୁ, କମ ପାଣି ଥିଲେ ମଧ୍ୟ ଆପଣ ରୋଇ ଦିଅନ୍ତୁ। କାଦ କରି ଦେଖାଯାଇଛି ଯଦି କାଦ ନ ଯଦି ପାଣି ହେଉନି, ତାହେଲେ ଗବେଷଣା ଜଣା ପଡିଛି, ଫିଲ୍ଡ ପରୀକ୍ଷା ଜଣା ପଡିଛି ଯେ ଆପଣ ତାକୁ ଘାସ ବାଛି ଦିଅନ୍ତୁ। ଯେତିକି ବର୍ଷା ହେଲା ତାପରେ ମାନେ ନିର୍ମଳ ଜମିରେ, ପରିଷ୍କାର ଜମିରେ ଆପଣ ରୋଇ ଦିଅନ୍ତୁ। ଯଦି ପାଣି କମ ହେଲେ ମଧ୍ୟ, ଯଦି ଟିକେ କମ ଅଛି, କମ କାଦୁଅ କରି କମ ପାଣି ଥିଲେ ମଧ୍ୟ ଆପଣ ରୋଇ ଦିଅନ୍ତୁ। ଆଉ ସେଇ ବେଉଷଣ ଆପଣ କରିପାରୁନାହାନ୍ତି, ସିଧା ବୁଣିଛନ୍ତି ଧାନ, ସେଠି ଆପଣ ନିଶ୍ଚୟ ଭାବେ ଘାସ ବାହାର କରିଦିଅନ୍ତୁ, ନଙ୍ଗଳ କିଛି ବୁଲେଇ ଦିଅନ୍ତୁ। ଯଦି ଠିଆ ପାଣି ନାହିଁ, ନଙ୍ଗଳ ବୁଲାନ୍ତୁ ନାହିଁ, କିନ୍ତୁ ଘାସ ବାଛି ଦେଇକି ଆପଣ ସାର ପ୍ରୟୋଗ କରିଦିଅନ୍ତୁ। ତୃତୀୟ କଣ୍ଡିସନଟା ହେଲା, ଯେଉଁମାନେ ଆପଣଙ୍କର ତଳି ପକେଇଛନ୍ତି ବିଳମ୍ବରେ କିନ୍ତୁ ରୋଇ ପାରୁନାହାନ୍ତି ଆପଣ, ସେଇ କେସରେ ଆପଣ ନିଶ୍ଚୟ ଭାବେ ବର୍ତ୍ତମାନ ତଳି ଆଉ ମରିବ ନାହିଁ, କାହିଁକି କିଛି ନା କିଛି ବର୍ଷା ହଉଛି। ଆପଣ ଯଦି ସେଇ ଶୁଖିଲା କଣ୍ଡିସନ ଆସିବ, ତାହେଲେ ତଳିକି ବଞ୍ଚେଇ ରଖନ୍ତୁ ଆଉ ସାର ପକାନ୍ତୁ ନାହିଁ ଆପଣ, କାହିଁକି ସାର ପକାଇଲେ ତଳି ବଢିଯିବ। ଅପେକ୍ଷା କରନ୍ତୁ, ଆପଣ ନିଶ୍ଚୟ ଭାବେ ଆମେ 13ଠୁ 18 ଭିତରେ ବିଭିନ୍ନ ଯଦି ଲଘୁଚାପ ବର୍ଷା ନହେଲେ ମଧ୍ୟ ଏଇ ବର୍ଷା ଆମର କଣ ଯେ ଆମର ଘଡ଼ଘଡ଼ି ଜନିତ ବର୍ଷା ହେବାର ଅଛି, ସେ ତ ତାକୁ ପ୍ରୟୋଗ, ତାକୁ ଉପଯୋଗ କରନ୍ତୁ ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଶୁପାଳକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।